ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ଦୁଇଟି ଛୁଆକୁ ଜନ୍ମ ଦେଲା ବାଘୁଣୀ ସ୍ନେହା। ଗୋଟିଏ ଧଳା ଓ ନାଲି ରଙ୍ଗର ବାଘ ଛୁଆ ଜନ୍ମ ଦେଇଛି ସ୍ନେହା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି କିଶୋର ରହିଛନ୍ତି। କିଶୋର, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆଜି ସକାଳ 4ଟା, ଭୋର 4ଟା ସମୟରେ ସ୍ନେହା ବାଘୁଣୀ, ଧଳା ବାଘୁଣୀ ସ୍ନେହା ଦୁଇଟି ଶାବକ ଜନ୍ମ ଦେଇଛି, ଯୋଉଟା କି ଗୋଟିଏ ତା ଭିତରୁ ଧଳା ଅଛି ଆଉ ଯୋଉ ଗୋଟେ ନାଲି ଅଛି। ଏହା ପୂର୍ବରୁ ଏଇ ସ୍ନେହା, ଧଳା ବାଘୁଣୀ ସ୍ନେହା ଗତ 2014 ମସିହାରେ ଚାରୋଟି ବାଘ ଛୁଆ ଜନ୍ମ ଦେଇଥିଲା, ଯୋଉଥିରେ କି ବିଶ୍ୱର ବିରଳ କଳା ବାଘ ଛୁଆ ବି ଗୋଟେ ତା ଦେହରେ ଥିଲା। ତା ସହିତ 2014ରେ ବି, 16 ବି ଦ୍ୱିତୀୟ ଥର ପାଇଁ କି ଗୋଟେ କଳା ବାଘ ଛୁଆ ସହିତ ତିନୋଟି ଛୁଆ ଜନ୍ମ ଦେଇଥିଲା। ଏମିତି କରିକି ବର୍ତ୍ତମାନ ସୁଦ୍ଧା ଧଳା ବାଘୁଣୀ ସ୍ନେହା 9ଟି ଛୁଆ ଦେଇ ସାରିଲାଣି। ତେବେ ପୂର୍ବରୁ ଯୋଉ ଦୁଇଥର କଳା ବାଘ ଛୁଆ ଜନ୍ମ ଦେଇଥିଲା, ସେତେବେଳେ ମନୀଷ, ମହାବଳ ମନୀଷ ସହିତ ମିଳନ କରାଯାଇ ତାର କଳା ବାଘ ଛୁଆ ଜନ୍ମ ହେଇଥିଲା। ଏବେ କଳା ବାଘ ମନୀଷ ତ ମରିଯାଇଛି। ଏବେ ସେ ସେଫ ବୋଲି ଏକ ନାଲି ବାଘ ସହିତ ତାର ମିଳନ କରାଯାଇଥିଲା, ଯାହାକି ଆଜି ସକାଳେ ଦୁଇଟି ଛୁଆ ଜନ୍ମ ଦେଇଛି।
ଶାବକ ଦୁଇଟିର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ବର୍ତ୍ତମାନ?
ଏବେ ଶାବକ ଦୁଇଟିଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି ଆଉ ମା ବି ତାର ଯତ୍ନ ଯେମିତି ନେବା କଥା ନଉଛି। ବର୍ତ୍ତମାନ ବାଘ ମାନଙ୍କ ସଂଖ୍ୟା ବି ବୃଦ୍ଧି ପାଇ 25ରେ ପହଞ୍ଚିଛି।
ନିହାତି ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ କିଶୋର ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ନନ୍ଦନକାନନକୁ ନୂଆ ଅତିଥି ଆସିଛନ୍ତି, ଦୁଇଟି ଶାବକ ଆସିଛନ୍ତି। ସ୍ନେହା ଦୁଇଟି ଛୁଆ ଜନ୍ମ କରିଛି, ଗୋଟିଏ ଧଳା ଏବଂ ନାଲି ବାଘ ଛୁଆ ଜନ୍ମ କରିଥିବା ଯାହାକି ବର୍ତ୍ତମାନ ସୂଚନା ସାମ୍ନାକୁ ଆସିଛି। ଏବଂ ଯେଭଳି ଭାବେ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ ଦୁଇଟି ଶାବକଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକଠାକ ରହିଛି ଏବଂ ଯେଉଁଭଳି ଭାବରେ ନନ୍ଦନକାନନରେ ବର୍ତ୍ତମାନ ବାଘ ସଂଖ୍ୟା ହ୍ରାସ ହେଉଥିଲା ଏବଂ ଧୀରେ ଧୀରେ ଏହା ବୃଦ୍ଧି ମଧ୍ୟ ହେବାକୁ ଲାଗିଛି। ଆଜି ଦୁଇଟି ଶାବକ ଜନ୍ମ ହୋଇଥିବା ଖବର ସାମ୍ନାକୁ ଆସିଛି।